ଆଜି ଏ ପ୍ରେସ୍ ବ୍ରିଫିଂଟା ଆପଣଙ୍କ ପାଇଁ ଏମାନଙ୍କୁ ଡାକିଛୁ। ସାଇବର ପୋଲିସ ଷ୍ଟେସନ ଯାହା ଆମର ନୂତନ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେଟ୍ ହେଇଥିଲା, ସେଠି ତାର ଗୋଟେ ମେଜର ପ୍ରଥମେ ବହୁତ ଇମ୍ପୋର୍ଟାଣ୍ଟ କେସ୍ ଡିଟେକ୍ସନ ହେଇଛି, ସାଇବର PS case number 3। ଏଠି ଆମ ପାଖକୁ ଜଣେ ବିବାହିତ ମହିଳା ଆସିଥିଲେ ଆଉ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଫଟୋ, ଅଶ୍ଳୀଳ ଫଟୋ କିଛି ତାଙ୍କ ଦିଅର ସହିତ ଯୋଡ଼ିକି ଆଉ କିଛି ଭିଡିଓ, ମର୍ଫ ଭିଡିଓ ତିଆରି କରି ଆଉ ତାକୁ ଇନଷ୍ଟାଗ୍ରାମ ଆଉ ଅନ୍ୟାନ୍ୟ ସୋସିଆଲ ମିଡିଆରେ ଛାଡ଼ିକି ତାଙ୍କ ସମ୍ମାନ ହାନି ହଉଥିଲା ଆଉ ସେ ମାନସିକ ବାଧାଗ୍ରସ୍ତ ହେଇକି ତାଙ୍କର ପାରିବାରିକ ଅଶାନ୍ତି ମଧ୍ୟ ହଉଥିଲା। ତ ତାକୁ ଗୁରୁତ୍ୱର ସହିତ ଏସପି ସାହେବ ଜଗତସିଂହପୁର ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଥିଲେ। ସାଇବର ଥାନାରେ ଆମର ନୋଡାଲ ଅଫିସର ଯିଏ ଅଛନ୍ତି ଡିଏସପି ରଶ୍ମିରଞ୍ଜନ ଦାସ ନେତୃତ୍ୱରେ ଗୋଟେ 2-3 ଜଣ ଟିମ୍ କରି ପ୍ରଥମେ ଆମେ କିଛି ସନ୍ଦିଗ୍ଧଙ୍କୁ ଜିରୋ ଆଉଟ୍ କରିଥିଲୁ। କିନ୍ତୁ ଯାହା ଜଣା ପଡିଥିଲା ଯେ ସେମାନେ ପ୍ରଥମେ ନଥିଲେ। ଆଉ ଏପଟେ ଆମେ ସାଇବରରୁ ଇନଷ୍ଟାଗ୍ରାମ ଓ ଫେସବୁକରୁ ମଧ୍ୟ ଏ ଫେକ୍ ଆଇଡି କିଏ ଖୋଲିଛି ବୋଲି ତାର ଡାଟା ମାଗିଥିଲୁ। ସେ ଡାଟା ଆସିବା ପରେ 2-3 ଜଣ ସନ୍ଦିଗ୍ଧ ଭିତରୁ ଜଣଙ୍କୁ ଜିରୋ ଆଉଟ୍ କରିଥିଲେ। ସେ କୃଷ୍ଣାନନ୍ଦପୁରରେ ଗୋଟେ ଗ୍ୟାରେଜରେ ମେକାନିକ ଥିଲେ। ସେ ମେକାନିକ ଇଏ ସମ୍ପୃକ୍ତ ମହିଳାଙ୍କର ସ୍ୱାମୀଙ୍କୁ ଆଗରୁ ପରିଚିତ ଥିଲେ ଆଉ କେତେଥର ତାଙ୍କ ଘରକୁ ଯିବା ଆସିବା କରିଛନ୍ତି। ତାଙ୍କୁ ମଧ୍ୟ ଫୋନରେ ଆଗରୁ କିଛି ଥର ମେସେଜ କରିଛନ୍ତି। ସେ ମେସେଜକୁ ଏ ମହିଳା ବହୁତ ଥର କୌଣସି ଜବାବ ଦିଅନ୍ତିନି। କିନ୍ତୁ ସେ ବାରମ୍ବାର ଏ ପ୍ରକାରର ଚେଷ୍ଟା କରି ବିଫଳ ହେବା ଦ୍ୱାରା ଗୋଟେ ରିଭେଞ୍ଜ ମାଇଣ୍ଡେଡ ହେଇକି କିଛି ଏଆଇ ଆପ୍କୁ ୟୁଜ୍ କରି ଏ ଫଟୋ ଆଉ ବହୁତ ଚଞ୍ଚକତା ସହିତ ସେ କଣ କରିଥିଲେ, ଯୋଉ ସିମ୍ କାର୍ଡଟି ୟୁଜ୍ କରୁଛନ୍ତି ସେଟାକୁ ମଧ୍ୟ ସେ ମହିଳାଙ୍କ ନାଁରେ କିଣିଥିଲେ ଆଉ କିଣି ତାଙ୍କ ନାଁ ଗୋଟେ ଅଲଗା ଆଇଡି ଖୋଲି ଏସବୁ ମର୍ଫ ଫଟୋ ତିଆରି କରି ଛାଡୁଥିଲେ। ଆଉ ଆମେ ବହୁତ ସତର୍କତା ଅବଲମ୍ବନ କରି ଆମ ଡିଏସପିଙ୍କ ନେତୃତ୍ୱରେ ତାଙ୍କୁ ଧରିବାକୁ ସକ୍ଷମ ହେଇଛୁ। ଆଉ ମହିଳା ମଧ୍ୟ ସେଥିପାଇଁ ସାଇବର ପୋଲିସ ଥାନାରେ ଏସପି ସାହେବଙ୍କୁ ସାଧୁବାଦ ଜଣାଉଛନ୍ତି। ତାଙ୍କର ମୋବାଇଲ ଫୋନ ଦୁଇଟି ଜବତ ହେଇଛି। ତା ଦେହରେ ସମସ୍ତ ଅଶ୍ଳୀଳ ଭିଡିଓ, ଫଟୋ ଆଉ ହ୍ୱାଟ୍ସଆପରେ ଯାହାକୁ ଯାହାକୁ ପଠେଇଛନ୍ତି ସେ ସବୁ ଲିଙ୍କ ମଧ୍ୟ ମିଳିଛି। ଆଉ ଅନ୍ୟାନ୍ୟ କେତେଟା ଅନ୍ୟ ଏମିତି ସ୍ତ୍ରୀ ଲୋକଙ୍କ ସହିତ ଏଭଳି ଆପତ୍ତିଜନକ ଜିନିଷ କରୁଥିଲେ, ତାର ମଧ୍ୟ ଜିନିଷ ଆସିଛି। ଆମେ ସେ ଭିକ୍ଟିମ ମାନଙ୍କୁ କଣ୍ଟାକ୍ଟ କରିବୁ। ଅଭିଯୁକ୍ତ କୃଷ୍ଣାନନ୍ଦପୁରରେ ଗୋଟେ ମେକାନିକ ଥିଲେ। ଯିଏ ଭିକ୍ଟିମ ତାଙ୍କ ଘରଠୁ 3 କିଲୋମିଟର ଦୂରରେ ରହୁଥିଲେ। ତାଙ୍କ ସ୍ୱାମୀକୁ ମଧ୍ୟ ଚିହ୍ନିଛନ୍ତି ସେ। ଅଭିଯୁକ୍ତ ନାମ ହଉଛି ସରୋଜ କୁମାର ବେହେରା, ପିତା ରବୀନ୍ଦ୍ର କୁମାର ବେହେରା, ନରଦା କୁଦାନଗରୀ, କେନ୍ଦ୍ରାପଡା ଘର। କିନ୍ତୁ ବର୍ତ୍ତମାନ କୃଷ୍ଣାନନ୍ଦପୁରରେ ଗୋଟେ ଗ୍ୟାରେଜ ଖୋଲିକି କାମ କରୁଛନ୍ତି। ନା, ବର୍ତ୍ତମାନ ସେଟା ଭେରିଫାଏ ହେଇନି, ଆଗକୁ ଭେରିଫାଏ ହବ। ସେ ଉଦ୍ଦେଶ୍ୟ, ସେ ବାରମ୍ବାର ପ୍ରେମ ନିବେଦନ କରୁଥିଲେ। ଇଏ ଜଣେ ବିବାହିତ ମହିଳା ଥିଲେ, ତାଙ୍କୁ ମଧ୍ୟ ସେ କଥାବାର୍ତ୍ତା ହୁଅନ୍ତିନି। ସ୍ୱାମୀଙ୍କ ପରିଚିତ ହିସାବରେ ହ୍ୱାଟ୍ସଆପରେ ମଧ୍ୟ ବ୍ଲକ୍ କରିଥିଲେ। କିନ୍ତୁ ବିଫଳ ହବାରୁ ଏମିତି ରିଭେଞ୍ଜ ମାଇଣ୍ଡେଡ ହେଇକି ଏମିତି କାମ କରିଥାନ୍ତି। ସେ କୋଭିଡ ସମୟରେ କେତେବେଳେ ତାଙ୍କ ସ୍ୱାମୀ ଯାଇକି ଗ୍ୟାରେଜରେ ତାଙ୍କର ଗାଡି ଫାଡି କାମ କରାନ୍ତି, ଇଏ ସେ ହିସାବରେ ତାଙ୍କୁ ଚିହ୍ନିଥିଲେ। ହଁ, ସବୁଆଡୁ ସିଡିଆର ମଗାଯିବ ଆଉ ଅନ୍ୟାନ୍ୟ ତଦନ୍ତର ଦିଗ ଯାହା ଅଛି ଏଷ୍ଟାବ୍ଲିଶ କରିକି ଚାର୍ଜସିଟ୍ ହବ। ଏଠି ପୁରୁଷ ମାନଙ୍କର କିଛି ସେଭଳିଆ ଜିନିଷ ନାହିଁ। ଏଠି ସେ ମର୍ଫ ଭିଡିଓ କରିକି ଛାଡୁଥିଲା ଆଉ ଗୋଟେ ମହିଳାଙ୍କୁ ବହୁତ ହାରାସମେଣ୍ଟ କରୁଥିଲା। ତାଙ୍କ ଦିଅରର ଫଟୋ, ଯେହେତୁ ସେ ପାରିବାରିକ ହିସାବରେ ତାଙ୍କ ଘର ଲୋକଙ୍କୁ କିଛି ଜାଣିଥିଲା, ଦିଅରଙ୍କ ଫଟୋ ଆଉ ୟାଙ୍କ ଫଟୋ ଆଣି ଯୋଡିକି ଏଭଳିଆ ଭିଡିଓ ଆଉ ଫଟୋ ତିଆରି କରି ଛାଡୁଥିଲା। ହଁ, ସମ୍ମାନ ତାଙ୍କ ପରିବାର ଲୋକଙ୍କୁ ଜଣେଇଥିଲେ ଆଉ ଏ ପ୍ରକାର ଘଟଣାରେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କୁ ବାଦ ଦେଇଥିଲେ। ତାଙ୍କ ସ୍ୱାମୀଙ୍କର ବର୍ତ୍ତମାନ ମଧ୍ୟ ତାଙ୍କ ସାଙ୍ଗେ ସେ ଗ୍ୟାରେଜ ପିଲା ସାଙ୍ଗରେ କିଛି ସମ୍ପର୍କ ନାହିଁ।
କେତେ ଦିନ ସମ୍ପର୍କ ଯୋଉ ହ୍ୱାଟ୍ସଆପ?
ଏଇଟା ଗଲା ବର୍ଷକ ଭିତରେ ସେ ବାରମ୍ବାର କେତେ ଥର କରିଛି।
ଆପଣ କହୁନଥିଲା ପୁଲିସ?
ନାଇଁ, ସେ ଯେତେବେଳେ ତ ଆମ ପାଖକୁ ଆସିଲେ ତାପରେ ତତ୍କ୍ଷଣାତ ଆକ୍ସନ ନିଆଯାଇଛି। ଭିଡିଓ ଫିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ। ନାଇଁ, ଯାହା ଜଣା ପଡୁଛି ପ୍ରିନ୍ସିପାଲ ଆକ୍ୟୁଜ ନିଜେ ଅଛନ୍ତି। ମୋବାଇଲରେ ଏଆଇ ଆପ୍ ଗୁଡା କରିକି ଏଭଳିଆ ମର୍ଫ ଫଟୋ ତିଆରି କରି ଛାଡୁଥିଲେ। ଆଉ ଯଦି ତାଙ୍କର ସାଙ୍ଗରେ ଆଉ କାହାର ସାହାଯ୍ୟ ନେଇଥିବେ, ସେଟା ତଦନ୍ତରେ ଜଣା ପଡିବ।
କେତେ ଦିନ କେମିତି କରିଛି?
ଆଉ 2-3 ଜଣଙ୍କର ତାର ଯାହା ମୋବାଇଲରେ ଜଣା ପଡୁଛି, ଆମେ କଣ୍ଟାକ୍ଟ କଲା ପରେ ସେଟା ଜଣା ପଡିବ ଫେକ୍ ଆଇଡି କରିଥିଲା କି କଣ କରିଥିଲା। ଠିକ, ହଁ, ଆଜି କରିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।